ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିବା ପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ।
ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସଙ୍ଗୀତକୁ ଆଜି ରାଜ୍ୟ ସରକାର ରାଜ୍ୟ ମାନ୍ୟତା ଦେଇଛନ୍ତି, ଯାହାକୁ ନେଇକି ତାଙ୍କ ପରିବାର ମଧ୍ୟରେ କେତେ ଖୁସି ଅଛନ୍ତି ସେ ସମ୍ପର୍କରେ ଆମେ ପଚାରି ବୁଝିବା। ମୋ ପାଖରେ ଅଛନ୍ତି ତାଙ୍କର ବୋହୂ। ଆଚ୍ଛା, କ'ଣ କହିବେ, ରାଜ୍ୟ ସରକାର ଯେଉଁ ମାନ୍ୟତା ଦେଇଛନ୍ତି, ଆଜି ମାନ୍ୟତା ଦେଲେ ସଙ୍ଗୀତକୁ, ସେ ସମ୍ପର୍କରେ କ'ଣ କହିବେ?
ଆଜି ଯେଉଁ ମାନ୍ୟତା ମିଳିଲା ବନ୍ଦେ ଉତ୍କଳର, ସେଥିପାଇଁ ମୁଁ ବହୁତ ଖୁସି, ମୋ ପରିବାରର ସମସ୍ତେ ଖୁସି।
ଆଉ କ'ଣ କହିବେ, କାନ୍ତ କବିଙ୍କୁ କେମିତି ଆପଣ ଇଏ କରିଥିଲେ ସେ ସମ୍ପର୍କରେ?
ମୁଁ ତାଙ୍କର ସେବା କରୁଥିଲି, ଖାଇବା ପିଇବା ଭଲ ମନ୍ଦ କଥା ସବୁ ବୁଝୁଥିଲି, ଖୋଇ ଦେଉଥିଲି, ସବୁ କିଛି ମୁଁ କରୁଥିଲି।
ସେଦିନର ଗୋଟେ ଅନୁଭୂତି ଆପଣଙ୍କର କ'ଣ ଆଉ ଅଛି?
ଅନୁଭୂତି କ'ଣ? ଲେଖା ଲେଖି ସେ କରନ୍ତି ସବୁ ସମୟରେ, ବହୁତ ଲେଖନ୍ତି, ବହୁତ ଗାଆନ୍ତି।
ଯେଉଁ କଥା କହୁଥିଲେ ଯେ ବହୁତ ଲେଖନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ତାଙ୍କର ଯେ ନାତି ଅଛନ୍ତି ଉମା କଲ୍ୟାଣ ମହାପାତ୍ର, ତାଙ୍କୁ ମଧ୍ୟ ପଚାରି ବୁଝିବା। ଉମା ବାବୁ, କ'ଣ କହିବେ ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆପଣଙ୍କର ଜେଜେ ବାପା, ତାଙ୍କ ବିଷୟରେ?
ସର୍ବପ୍ରଥମେ ମୁଁ ରାଜ୍ୟ ସରକାର ଆଜି ଯେଉଁ ପ୍ରାଦେଶିକ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇଛନ୍ତି, କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି, ସେଥିପାଇଁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ମୁଁ କୃତଜ୍ଞତା ଜଣାଇବି ଆମ ପରିବାର ତରଫରୁ, ଭଦ୍ରକବାସୀଙ୍କ ତରଫରୁ। ଆଉ ଆଜି ଏଇ ଦିନ ଏକ ସ୍ମରଣୀୟ ଦିନ ହେଇ ରହିବ ଓଡ଼ିଶା, ପ୍ରତ୍ୟେକ ଓଡ଼ିଆ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ।
ଆମେ ତ ତାଙ୍କୁ ଦେଖିନାହୁଁ, ଯାହା ତାଙ୍କ ବିଷୟରେ ମୋ ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କ ପାଖରୁ ଜାଣିଛୁ। ତଥାପି ମୁଁ ଆଜି ବହୁତ ଖୁସି ଅଛି ଯେ ତାଙ୍କର ଯେଉଁ ଗୀତ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟ ମାନ୍ୟତା ଦେଇଛନ୍ତି। ଆମ ଘରରେ ସମସ୍ତେ ବହୁତ ଖୁସି ଅଛୁ। ଯାହା ହଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆହୁରି କିଛି ବି ହେଲେ ଭଲ ଲାଗନ୍ତା। ଯଦି ତାଙ୍କର ଭଦ୍ରକରେ କିଛି ବି ବେଶୀ ପ୍ରତିମୂର୍ତ୍ତି ଉନ୍ନତି ହୁଅନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ବହୁତ ବହୁତ ଖୁସି, ଆଉ ଆମ ପରିବାରରେ ସମସ୍ତେ ବହୁତ ଖୁସି। ଆଉ ଏଇ ଖୁସି ଆଜି ଗୋଟେ ଆମ ଓଡ଼ିଶାର ସବୁ ଓଡ଼ିଆଙ୍କ ମନରେ ଗୋଟେ ଏକତା ଆଣିଦେଇଛି ଏବଂ ଏଇ ସଙ୍ଗୀତ ମାଧ୍ୟମରେ ଆମେ ସମସ୍ତେ ଏକତା ହେଇକିରି ଆମେ ଓଡ଼ିଶା ପାଇଁ କିଛି କାମ କରିବୁ ଏବଂ ଓଡ଼ିଶାର ଏଇଟା ଗୋଟେ ସ୍ମରଣୀୟ ଦିବସ ହେଇକି ରହିବ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ କଥା କହୁଥିଲେ ଯେ ରାଜ୍ୟ ସରକାର ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଇ ଯେଉଁ କାଳଜୟୀ ସଙ୍ଗୀତକୁ ରାଜ୍ୟ ମାନ୍ୟତା ଦେଇଛନ୍ତି, ଯାହାକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।